ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ପ୍ରମାଣ ଖୋଜୁଥିବା ଏସ୍ଆଇଟି ହାତରେ ଲାଗିଛି ଏକ ଲେଗିନ୍ସ। ଏହି ପୋଖରୀ ଏକ ପୋଖରୀରୁ ଏହି ଲେଗିନ୍ସ ଉଦ୍ଧାର ମିଳିଛି। ତେବେ ଗତକାଲି ପୋଖରୀର ଜଳ ନିଷ୍କାସନ ପରେ ଏହି ଲେଗିନ୍ସ ମିଳିଛି। ଏଥିପାଇଁ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ 16 ଘଣ୍ଟା ଧରି ପୋଖରୀରୁ ଜଳ ନିଷ୍କାସନ କରିଥିଲେ। ତାପରେ ଲେଗିନ୍ସଟି ମିଳିଛି। ଏହାକୁ ନିଜ ହେଫାଜତକୁ ନେଇଛି ଏସ୍ଆଇଟି। ପୋଖରୀରୁ ମିଳିଥିବା ଏହି ଲେଗିନ୍ସଟି ପ୍ରକୃତରେ କାହାର, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ନାବାଳିକାର ପରିବାର କହିବା ଅନୁସାରେ ଝିଅର ଲେଗିନ୍ସ ନୀଳ ରଙ୍ଗର ଥିଲା। ଉଦ୍ଧାର ହୋଇଥିବା ଲେଗିନ୍ସର ରଙ୍ଗ ସମ୍ପର୍କରେ ଏସ୍ଆଇଟି ସୂଚନା ଦେବା ପରେ ହିଁ ତାହା ସ୍ପଷ୍ଟ ହେବ। ପୋଖରୀରୁ ଲେଗିନ୍ସ ମିଳିବା ପରେ ଯଦୁପୁରରେ ପହଞ୍ଚିଥିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ସେଠାରେ ଉପସ୍ଥିତ ଥିବା ଅନ୍ୟ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ଇନଭେଷ୍ଟିଗେସନ୍ ଆମେ ଠିକ୍ ଭାବରେ କରୁଛୁ, ଯେଉଁଟା ମୁଁ ପ୍ରଥମେ ବି କହିଲି, ଆଗରୁ ବି କହିଥିଲି। ବହୁତ କମ୍ ସମୟ ଆମକୁ ମିଳିଲା। ଆମ ଉପରେ ବହୁତ ମିଡ଼ିଆର ଲୋକଙ୍କର ବହୁତ ଗ୍ଲେୟର ଥିଲା, ମାନେ ଲୋକ ଦେଖୁଥିଲେ କ'ଣ କରୁଛନ୍ତି କ'ଣ ନାହିଁ। ଆମେ ବି ମୁଁ ଆଜି ଜଷ୍ଟ ମୁଁ ପୁରୀରୁ ଫେରିଛି। ପୁରୀ ଯାଇଥିଲି ଠାକୁରଙ୍କର ମୁଣ୍ଡିଆ ମାରିବା ପାଇଁ। ମୁଁ ଭଗବାନଙ୍କୁ ବି ଧନ୍ୟବାଦ ଦେଉଛି କି ଆମକୁ ଟିକେ ସଫଳ କଲେ, କାମ ଆମେ ଠିକ୍ କରିପାରିଲୁ। But it's a team work, and it's again I am repeating one more thing, this is just the beginning, this is not the end. ଏଟା ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆହୁରି ଟାଇମ୍ ମିଳିବ, ଆହୁରି ଏଭିଡେନ୍ସ କଲେକ୍ସନ୍ କରାଯିବ। ତାପରେ ଆମେ ମାନନୀୟ ନ୍ୟାୟାଳୟ ପାଖରେ ଚାର୍ଜସିଟ୍ ସବମିଟ୍ କରିବୁ।
ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନ୍ରେ। ବଳରାମ ଜି, ଦେଖିବା ପୋଖରୀ ମଧ୍ୟ ଶୁଖାଯାଇଛି ଏବଂ ଲେଗିନ୍ସ ମଧ୍ୟ ମିଳିଛି। ଏସ୍ଆଇଟି ସ୍ପଷ୍ଟ କରୁଛି କି ଲେଗିନ୍ସର କଲର କ'ଣ? କାରଣ ପୂର୍ବରୁ ହିଁ ପରିବାର ଲୋକେ କହିଛନ୍ତି କି ନୀଳ ରଙ୍ଗର ଲେଗିନ୍ସ ପରି ପିନ୍ଧିଥିଲା।
ରଶ୍ମି, ଦେଖନ୍ତୁ, କାଲି ପ୍ରାୟ 16 ଘଣ୍ଟା ଧରି ପୋଖରୀରୁ ପାଣି ଉଦ୍ଧାର କରାଯାଇଥିଲା। ପାଣି ଯେତେବେଳେ ନିଷ୍କାସନ କରାଗଲା, ନିଷ୍କାସନ ପରେ ନିଷ୍କାସନ ସମ୍ପୂର୍ଣ୍ଣ ତ ହେଇନଥିଲା। ପାଣି ନିଷ୍କାସନ ଭିତରେ ଓଡ୍ରାଫ ଟିମ୍ ଏବଂ ଫାୟାର ଟିମ୍, ଏଇ ଦୁଇଟି ଟିମ୍ ସେ ଭିତରେ ପଶିକିରି ସେମାନେ ଖୋଜିଥିଲେ। ଖୋଜିବା ପରେ ଗୋଟେ ଜରି ଭିତରେ ପଥର ପଶିକିରି ଲେଗିନ୍ଟି ତା ଭିତରେ ଥିଲା। ସେଇଟାକୁ ସେମାନେ ପାଇବା ପରେ ଦେଇଥିଲେ, ବ୍ୟାଗ ଭିତରେ ପୁରେଇଥିଲେ ଏବଂ ତାକୁ ଜଣେଇଥିଲେ ଯେ ଏଇଟା ହଉଛି ସେଇ ପରୀର ଲେଗିନ୍ ବୋଲି। କିନ୍ତୁ ଯାହା ଆପଣ ଯେମିତି କହୁଛନ୍ତି, ପରିବାର ଲୋକ ନୀଳ ରଙ୍ଗର ଲେଗିନ୍ ପରି ପିନ୍ଧିଥିଲା ସେଦିନ ବୋଲି କହୁଛନ୍ତି, କିନ୍ତୁ ଏହାର ରଙ୍ଗ ଜଣାପଡୁନି। କାରଣ ପାଣି ଭିତରେ ସେଟା ଯେହେତୁ ବୁଡ଼ିଲେ କଲର ବି ବଦଳିଯିବ, ଯେକୌଣସି ଜିନିଷର ଗୋଟେ କଲର ବଦଳିଯିବ। ତେଣୁ ତାକୁ କଲର ସହିତ ଆମେ ଏପର୍ଯ୍ୟନ୍ତ କେବଳ ସ୍ପଷ୍ଟ କରିବ, ସେଇଟା ଏସ୍ଆଇଟି ସ୍ପଷ୍ଟ କରିବ। କିନ୍ତୁ ଗୋଟିଏ କଥା ଉଠିଲା ଯେ ଅଭିଯୁକ୍ତକୁ ଯେତେବେଳେ ନେଇଥିଲା କାଲି 22 ତାରିଖ ଦିନ ନିଜ ହେଫାଜତକୁ ନେଇଥିଲା, ରିମାଣ୍ଡରେ ନେଇଥିଲା, ଯେ 22, 23, 24 3 ଦିନ ପାଇଁ ରିମାଣ୍ଡରେ ଅଛି, ସରୋଜ ରିମାଣ୍ଡରେ ଅଛି, କିନ୍ତୁ ତାର ଉପସ୍ଥିତି ନଥିଲା। ଏମାନେ ଖୋଜିଥିଲେ ଏବଂ ତାକୁ ସେମାନେ ସାଙ୍ଗେ ସାଙ୍ଗେ ସେଠୁ ପାଇଥିଲେ। ପାଇବା ପରେ ବର୍ତ୍ତମାନ ତାକୁ ଜବତ କରାଯାଇଛି। ଯେମିତିକି ଅରୁଣ ବୋଥ୍ରା କହୁଥିଲେ, ବର୍ତ୍ତମାନ ଆପଣ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେମାନେ ବର୍ତ୍ତମାନ ଭଗବାନଙ୍କୁ ଧନ୍ୟବାଦ ଦଉଛନ୍ତି ଯେହେତୁ ଜିନିଷଟି ମିଳିଛି ଏବଂ ବିଭିନ୍ନ ଆଡୁ ଏସ୍ଆଇଟି ଯେହେତୁ ପ୍ରଶ୍ନର ସମ୍ମୁଖୀନ ହଉଛି, ତେଣୁ ସେ କହୁଛି ଯେ ଏଇଟା ଗୋଟେ ବଳିଷ୍ଠ ଅକାଟ୍ୟ ପ୍ରମାଣ ଯେ ଲେଗିନ୍ ମିଳିବା। ତେଣୁ ପ୍ରକୃତରେ ବର୍ତ୍ତମାନ ଏଇ ଲେଗିନ୍କୁ ଦେଖେଇଲା ପରେ ଜଣାପଡିବ ଯେ ପ୍ରକୃତରେ ଲେଗିନ୍ଟି କାହାର, କାରଣ ଗାଁର ରାସ୍ତା କଡ଼ରେ ଥିବା ପୋଖରୀ ଏବଂ ଯାହା ଆଗରୁ କହୁଥିଲେ, ପ୍ରେସମିଟରେ କହୁଥିଲେ ଯେ ପୋଖରୀ ଶୁଖାଯିବ। ଯୋଉଦିନ ଅଭିଯୁକ୍ତକୁ ଗିରଫ କରାଗଲା, ସରୋଜକୁ ଗିରଫ କରାଗଲା, ସେଦିନ ପୋଖରୀ ଶୁଖେଇବା ପାଇଁ ଉଦ୍ୟମ ହେଇଥିଲା, କିନ୍ତୁ ସମ୍ଭବ ହେଇନଥିଲା। ତ ଗତକାଲିର 16 ଘଣ୍ଟାର ପରିଶ୍ରମ ପରେ ଏଇ ଜିନିଷଟି ମିଳିଛି, ଲେଗିନ୍ଟି ମିଳିଛି, ଆଉ ଯୋଉଟାକୁ ଗୋଟେ ଅକାଟ୍ୟ ଏବଂ ସର୍ବଶ୍ରେଷ୍ଠ ପ୍ରମାଣ ବୋଲି ବର୍ତ୍ତମାନ ଭାବୁଛି ଏସ୍ଆଇଟି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସେଇଟା କାହାର ସ୍ପଷ୍ଟ ହବା ଦରକାର। ଏବଂ ଦ୍ୱିତୀୟ କଥା ହଉଛି, ଲେଗିନ୍ଟି ସେ ଜାଗାକୁ ଯୋଉଠିକି ପକାଯାଇଥିଲା ବା ପଡିଥିଲା, ଯାହାକୁ ଉଦ୍ଧାର କରାଯାଇଛି, ସେଇଟା ସରୋଜ ପକେଇଥିଲା କି ନାହିଁ, ସେ ବର୍ତ୍ତମାନ ଏସବୁ ଦିଗ ଉପରେ ତଦନ୍ତ ହବ। ଏବଂ ଯାହା ଆଶା କରାଯାଉଛି, ଆଜି ମଧ୍ୟ ଏସ୍ଆଇଟି ଟିମ୍ ସେ ଗାଁକୁ ଯଦୁପୁରକୁ ଯାଇପାରେ। ଯାହା ରହୁଛି, ଯାହା ଖବର ରହୁଛି ଯେ ସେ ଯାଇପାରେ ଏବଂ ତା ମା ଏବଂ ତାଙ୍କ ଭଉଣୀ ଏବଂ ଆଖପାଖ ଲୋକଙ୍କୁ କିଛି ପଚରା ଉଚରା କରିପାରେ। ତ ଏସବୁ ରହିଛି। ତା ସହିତ ଏଇ ଯୋଉ ଏସ୍ଆଇଟି ଟିମ୍, ତଦନ୍ତ ସରିନାହିଁ, କେବଳ ସରୋଜ ଗିରଫ ହେଇଛି ଏବଂ ତଦନ୍ତ ଆଗକୁ ଆହୁରି ଚାଲିବ, ଅନ୍ୟ ଲୋକଙ୍କ ପଚରା ଉଚରା ମଧ୍ୟ କରାଯିବ ବୋଲି କହିଛି। ତେଣୁ ଆଜି ଆମର ନଜର ରହିଛି ଯେ ଏସ୍ଆଇଟି ଟିମ୍ ଯେତେବେଳେ ଗାଁରେ ପହଞ୍ଚିବ ବା ପହଞ୍ଚିଲେ, ଯଦି ପ୍ରକୃତରେ ପହଞ୍ଚେ, ତାହେଲେ ସେ କାହାକୁ ପଚରା ଉଚରା କରୁଛି, କେଉଁ ଦିଗକୁ ତଦନ୍ତ କରୁଛି, କଣ ଆଉ ଅଧିକ ତଦନ୍ତ କରୁଛି, ତାପରେ ଜଣା ପଡିବ। ରଶ୍ମି।
ତ ଲେଗିନ୍ସ ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ଲେଗିନ୍ସ ପରୀର କି ନାହିଁ ତାହା ସ୍ପଷ୍ଟ ହୋଇନି। ତା ସହିତ ଲେଗିନ୍ସର କଲର କ'ଣ ତାହା ମଧ୍ୟ ଏସ୍ଆଇଟି ସ୍ପଷ୍ଟ କରିନାହିଁ। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।